ବିଜେପି ଶାସିତ ରାଜ୍ୟରେ ମହିଳାଙ୍କ ଉପରେ ବଢୁଛି ଅପରାଧ। ସର୍ବାଧିକ ମହିଳା ଓ ଶିଶୁ ନିର୍ଯାତନାର ଶିକାର। ସଦ୍ୟ ପ୍ରକାଶିତ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟରୁ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଏନ୍ସିଆରବି ରିପୋର୍ଟ ଅନୁଯାୟୀ ବିଜେପିର ଡବଲ ଇଞ୍ଜିନ୍ ସରକାର ଥିବା ରାଜ୍ୟମାନଙ୍କରେ ସର୍ବାଧିକ ମହିଳା ବିରୋଧୀ ଅପରାଧ ବୃଦ୍ଧି ପାଇଛି। ନିକଟରେ ପ୍ରକାଶ ପାଇଛି ଏନ୍ସିଆରବି 2022 ବାର୍ଷିକ ରିପୋର୍ଟ। ତଥ୍ୟ ଅନୁଯାୟୀ 2021 ତୁଳନାରେ 2022ରେ ଦେଶରେ 4% ମହିଳା ବିରୋଧୀ ହିଂସା ବୃଦ୍ଧି ପାଇଛି। ମୋଟ 4,45,256ଟି କେବଳ ମହିଳା ବିରୋଧୀ ହିଂସା ସମ୍ପର୍କିତ ମାମଲା ରୁଜୁ ହୋଇଛି। ଏଥିମଧ୍ୟରେ 31.4% ଡୋମେଷ୍ଟିକ୍ ଭାଓଲେନ୍ସ ତଥା ପାରିବାରିକ ହିଂସା ମାମଲା ରହିଛି। ଏହାସହ 19.2% ମହିଳାଙ୍କୁ ସାର୍ବଜନୀନ ସ୍ଥାନରେ ଅପହରଣ କରାଯାଇଥିବା ମାମଲା ସାମ୍ନାକୁ ଆସିଛି। ମହିଳାଙ୍କ ସମ୍ମାନହାନି, ଦୁର୍ବ୍ୟବହାର ମାମଲା ହାର 18.7% ଏବଂ 7.1% ଦୁଷ୍କର୍ମ ମାମଲା ରହିଛି। ଏନ୍ସିଆରବି ରିପୋର୍ଟ ଅନୁଯାୟୀ ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶରେ ମହିଳା ବିରୋଧୀ ଅପରାଧିକ ସଂଖ୍ୟା ସବୁଠୁ ଅଧିକ। ଏହି ରାଜ୍ୟରେ ସର୍ବାଧିକ 65,743 ମହିଳାଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଦିଆଯାଉଥିବା ତଥ୍ୟ ପ୍ରକାଶ ପାଇଛି। 45,331 ମାମଲା ସହ ଏହାର ତଳକୁ ରହିଛି ମହାରାଷ୍ଟ୍ର। ସେହିଭଳି ଯଦି ଦୁଷ୍କର୍ମ କଥା ଦେଖିବା, ତେବେ ଉତ୍ତରପ୍ରଦେଶରେ 3690 ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ବେଳେ ମଧ୍ୟପ୍ରଦେଶରୁ 3029 ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଖବର ପ୍ରକାଶ ପାଇଛି। ହରିୟାଣାରେ 1787 ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ବେଳେ ଗୁଜୁରାଟରେ 2461 ଶିଶୁ ନିର୍ଯାତନା ମାମଲା ସାମ୍ନାକୁ ଆସିଛି। ଏନ୍ସିଆରବିର ଏହି ତଥ୍ୟ ଉପରେ ନଜର ପକାଇଲେ ଜଣାପଡ଼ିବ ଯେ ବିଜେପି ଶାସିତ ରାଜ୍ୟମାନଙ୍କରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହ କେତେ ସୁରକ୍ଷିତ ଅଛନ୍ତି ମହିଳା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।